ଓଡ଼ିଆ କିଡ୍ସ ପ୍ରତିଭା ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଦେଖନ୍ତୁ, ଆଜି ଆପଣମାନଙ୍କୁ ମୁଁ ଦେଖେଇବି ଆମ ଘରେ କେମିତି ଜାଗର ପାଇଁ ପ୍ରିପାରେସନ୍ ଚାଲିଛି। ମୋ ଝିଅ ମିନୁ, ଗୁଗୁଲୁ, ମାମୁନୁ ସବୁ କେମିତି ସଜ ହେଉଛନ୍ତି। କାଲି ସେମାନେ ବହୁତ ଖୁସି, ଜାଗର କରିବା ପାଇଁ ମନ୍ଦିର ଯିବେ, ବୁଲିବେ। ତେଣୁ ଆପଣମାନେ ଦେଖି ନିଅନ୍ତୁ ସେମାନେ କେମିତି ସବୁ ସଜବାଜ ହେଉଛନ୍ତି। ଦେଖନ୍ତୁ, କେତେ ସଜ ଜିନିଷ ଏଇଠି ଅଛି। ସେମାନେ ମେହେନ୍ଦି କରିବେ, ନେଲପଲିସ୍ ପିନ୍ଧିବେ, ଜେଲ୍ ପାଉଡ଼ର, ସେମାନେ ସବୁ ସଜ ଜିନିଷ ରଖିଛନ୍ତି। ପ୍ରଥମେ ସେମାନେ ମେହେନ୍ଦି ଆଉ ନେଲପଲିସ୍ରେ ଆଜି ସଜ ହେବେ। ଦେଖନ୍ତୁ, ସେମାନେ ସବୁ ପୁରା ରେଡ଼ି ହେଇକି ବସିଛନ୍ତି। ଇଏ ହେଉଛନ୍ତି ମାମୁନୁ, ଏ ମିନୁ, ଇଏ ପାପୁନୁ। ଏମାନେ ସବୁ ସଜ ହେଉଛନ୍ତି। କାଲି ଏମାନେ ପୁରା ମନ୍ଦିର ଯିବେ, ବହୁତ ସାରା ମନ୍ଦିର ବୁଲିବେ, ପୁରା ଜାଗରକୁ ଏମାନେ ଏନ୍ଜୟ କରିବେ। ଦେଖନ୍ତୁ, ପାପୁନର ମେହେନ୍ଦି ସରିଛି। ମେହେନ୍ଦି ତାର ଶୁଖିବାକୁ ଲାଗିଲାଣି, ଆଉ ଟିକେ ଟିକେ ତାପରେ ଖାଲି ଜଷ୍ଟ ମେକଅପ୍ କରାହେଉଛି। ମାମୁନର ମଧ୍ୟ ମେହେନ୍ଦି ସରିଛି, ତାର ଶୁଖିଗଲାଣି। ସେ ବର୍ତ୍ତମାନ ନେଲପଲିସ୍ ପିନ୍ଧିବ। ସେ ନେଲପଲିସ୍ ପିନ୍ଧୁଛି, ଦେଖନ୍ତୁ ଆପଣମାନେ। ଆଉ ପାପୁନର ଡାହାଣ ହାତରେ ମେହେନ୍ଦିକୁ ମିନୁ ପୁରା ଭଲସେ କରୁଛି। ଆଜି ମୁଁ ଆପଣମାନଙ୍କୁ ଆଉ ଗୋଟେ ମେହେନ୍ଦି ଡିଜାଇନ୍ ମଧ୍ୟ ଦେଖେଇବି, ଆପଣମାନେ ଦେଖିବେ। ଗୋଟେ ପୁରା ସିମ୍ପଲ୍ ମେହେନ୍ଦି ଡିଜାଇନ୍ କେତେ ମାନେ ସୁନ୍ଦର, ପୁରା ସହଜରେ କରିହେବ। ଯଦି ଆପଣମାନଙ୍କୁ ଭଲ ଲାଗିବ, ଆପଣ ନିଶ୍ଚିତ ଭାବରେ ଲାଇକ୍ କରିବେ, ସେୟାର କରିବେ ଏବଂ ମୋ ଚ୍ୟାନେଲରେ ଯଦି ଆପଣ ନୂଆ ହେଇଥିବେ, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ମେହେନ୍ଦି ଡିଜାଇନଟି ଆପଣମାନେ ଦେଖନ୍ତୁ। ପ୍ରଥମେ ଗାର ପଡ଼ିଲା। ଦେଖନ୍ତୁ, ପୁରା ସିମ୍ପଲ୍, ପୁରା ସହଜରେ ହେଇଯିବ। ଦେଖନ୍ତୁ, ବହୁତ ସହଜ, ଆପଣମାନେ ବି କରିଦେବେ। ମିନୁ ବହୁତ ବଢ଼ିଆ ସେ ମେହେନ୍ଦି କରୁଛି। ଆଉ ପାପୁନ ତ ହାତକୁ ପୁରା ବଢ଼ିଆ ସେ ଦେଖେଇଛି, ଟିକେ ବି ହଲଚଲ କରୁନି। ତାର ସଜ ହେବା ପାଇଁ ଭାରି ମନ। ଦେଖନ୍ତୁ, ତାର ବହୁତ ମନ, ଖାଲି ସଜ ହବ, ବୁଲିବ। ମାମୁନର ଆଜି ନୂଆ ଚୁଡ଼ି ଆସିଛି। ତା ନୂଆ ଚୁଡ଼ି ଦେଖନ୍ତୁ। ସେ ନିଜେ ନିଜେ ନେଲପଲିସ୍ ପିନ୍ଧି ଦେଉଛି। ଦେଖନ୍ତୁ, ମାମୁନ ବହୁତ ଖୁସି, ସେ ନେଲପଲିସ୍ ନିଜେ ପିନ୍ଧି ଦେଉଛି।
ବୁଲେଇକି ଦେଇନି।
କେତେ ଆଗୁଆ ହେଇସାରିଲାଣି। କୋଉଠି କରିବି?
ମେହେନ୍ଦି କମ୍ପ୍ଲିଟ୍ ହେଲା, ଦେଖନ୍ତୁ।